ବଡ଼ ଖବର ଆସି ପହଞ୍ଚୁଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ଆକ୍ରାନ୍ତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ ନେଇ ଟ୍ୱିଟ୍ କରି ସୂଚନା ଦେଲେ ଶିବରାଜ। ସଂସ୍ପର୍ଶରେ ଆସିଥିଲେ କ୍ୱାରେଣ୍ଟିନରେ ରହିବାକୁ ଦେଲେ ପରାମର୍ଶ। ଯଦି ଶିବରାଜଙ୍କ ସଂସ୍ପର୍ଶରେ କେଉଁ ଅଧିକାରୀ ବି ଆସିଛନ୍ତି, ତେବେ ସେମାନେ କ୍ୱାରେଣ୍ଟିନରେ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ପଜିଟିଭ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସଂସ୍ପର୍ଶରେ ଆସିଥିଲେ କ୍ୱାରେଣ୍ଟିନରେ ରହିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ତେବେ ଶିବରାଜଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରହିବାକୁ ଶିବରାଜ ଟ୍ୱିଟ୍ ଯୋଗେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ କରୋନାରୁ ମଧ୍ୟ ବର୍ତ୍ତି ନାହାନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ, କାହିଁକିନା ତାଙ୍କ ପାଖରେ କରୋନା ଭୂତାଣୁ ଥିବା ନେଇ ପଜିଟିଭ ରିପୋର୍ଟ ଆସିଛି। ଏହା ପରେ ପରେ ସେ ଟ୍ୱିଟ୍ କରି ସମସ୍ତଙ୍କୁ ଏ ନେଇ ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଶିବରାଜଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି ବା କୌଣସି ଅଧିକାରୀ ଯଦି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ସେମାନେ ସଙ୍ଗରୋଧରେ ରୁହନ୍ତୁ ବା କ୍ୱାରେଣ୍ଟିନରେ ରୁହନ୍ତୁ, ଏ ନେଇ ସେ ଟ୍ୱିଟ୍ ଯୋଗେ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଯେତେବେଳେ ଦେଶରେ କରୋନା ସ୍ଥିତି ଉତ୍କଟଜନକ ହେବାରେ ଲାଗିଛି, ସେତେବେଳେ ସାଧାରଣ ଲୋକଠୁ ଆରମ୍ଭ କରି ଅନେକ ଲୋକ ପ୍ରତିନିଧି ମଧ୍ୟ କେମିତି ଏହି ଭୂତାଣୁର ସଂକ୍ରମିତ ହେଉଛନ୍ତି, ସେଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି କ୍ରମରେ ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କରୋନା ପଜିଟିଭ ନେଇ ଚିହ୍ନଟ ହୋଇଛନ୍ତି। ତାଙ୍କ ପାଖରେ କରୋନା ଭୂତାଣୁ ଥିବା ନେଇ ଖବର ଆସୁଛି। ଏହାରି ଭିତରେ ସେ ଟ୍ୱିଟ୍ ଯୋଗେ ଏଭଳି ଏକ ସୂଚନା ଦେଇଛନ୍ତି। ତେବେ ଏତିକି ନୁହେଁ, ଶିବରାଜଙ୍କ ସଂସ୍ପର୍ଶରେ ଯିଏ ଯିଏ ବି ଆସିଛନ୍ତି, ସେମାନେ ମଧ୍ୟ କ୍ୱାରେଣ୍ଟିନରେ ରହିବାକୁ ପରାମର୍ଶ ଦେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି, ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ତେବେ କେଉଁଠୁ ତାଙ୍କ ପାଖରୁ ଆସିଲା ବା କେମିତି ସେ କୌଣସି ଆକ୍ରାନ୍ତର ସଂସ୍ପର୍ଶରେ ଆସିଥିଲେ କି, ଭୂତାଣୁ ତାଙ୍କ ଦେହକୁ କେମିତି ଆସିଲା, ସେ ବାବଦରେ କିଛି ବିସ୍ତୃତ ସୂଚନା ମିଳିପାରିନି। କିନ୍ତୁ ତାଙ୍କ ପାଖରେ କରୋନା ଭୂତାଣୁ ଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଏଥିସହ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ି ଅଛନ୍ତି। ଭବାନୀ, ଦେଖନ୍ତୁ, ଯେତେବେଳେ ପୁରା ଦେଶ କଥା କହିବା, ଆମ ରାଜ୍ୟ କଥା କହିବା, କରୋନା ସ୍ଥିତି କେମିତି ଉଦ୍ବେଗଜନକ ରହିଛି, ଏହାରି ଭିତରେ ଅନେକ ଲୋକ ପ୍ରତିନିଧି ଏହି ଭୂତାଣୁର ଶିକାର ମଧ୍ୟ ହେଉଛନ୍ତି। ଯଦି ଆପଣ ଦେଖିବେ, ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି, ଏଭଳି ଏକ ବଡ଼ ଖବର ଆସୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କରୋନାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି ସମଗ୍ର ଦେଶରେ, ଆମେ କହିପାରିବା କରୋନା ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିଦିନ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ କରୋନା ଯେହେତୁ ଏକ କରୋନା ଯେଉଁଭଳି ଭାବରେ ବ୍ୟାପୁଛି, ତେଣୁ ସେଥିରୁ କୌଣସି ରାଜନୈତିକ ବ୍ୟକ୍ତିଙ୍କ କଥା କୁହନ୍ତୁ, ଭିଭିଆଇପିଙ୍କ କଥା କୁହନ୍ତୁ, କୌଣସି ବି ଲୋକ ବାଦ ପଡୁନାହାନ୍ତି। ଏବଂ ମଧ୍ୟପ୍ରଦେଶ କଥା ଯଦି ଦେଖିବା, 26,000 ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ସେଥିରେ ଅଛନ୍ତି ଏବଂ ଯୋଉଥିରେ କୁହାଯାଉଛି କି 7,000ରୁ 8,000 ଲୋକ ବର୍ତ୍ତମାନ ମଧ୍ୟ ସେଥିରେ ବର୍ତ୍ତମାନ ଏଇ ରୋଗ ସହିତ ଲଢେଇ କରୁଛନ୍ତି ଏବଂ ମୃତ୍ୟୁ ମଧ୍ୟ ପାଖାପାଖି 700ରୁ 800 ଲୋକ ବର୍ତ୍ତମାନ ସେଠାରେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସଂକ୍ରମିତ ହେବା ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ କେଉଁଠାରୁ ସଂସ୍ପର୍ଶରେ ଆସିଲେ ଏବଂ ଯୋଉ ଅନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ରାଜନୈତିକ ବ୍ୟକ୍ତି ରହିଛନ୍ତି, ସେଠାରେ କାହା ସହିତ ତାଙ୍କର ମିଳାମିଶା ହୋଇଛି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ର କଥା କୁହାଯାଉଛି, ତାହା ବର୍ତ୍ତମାନ ସେଠାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡିଛି। ଆପଣ ଦେଖିଥିବେ, ଆମ ରାଜ୍ୟରେ ମଧ୍ୟ 3 ଜଣ ବିଧାୟକ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ କୋଲସରାର ବିଧାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ କରୋନା ଏମିତି ଏକ ରୋଗ ଯାହାକି କୌଣସି ଜାତି, ଧର୍ମ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ବିଶେଷ କୁହନ୍ତୁ କିମ୍ବା କୌଣସି ଭିଭିଆଇପି କଥା କୁହନ୍ତୁ, କୌଣସି ସ୍ଥାନରେ ମଧ୍ୟ କରୋନା ସଂକ୍ରମିତ ହୋଇପାରୁଛି। ତେଣୁ କରୋନାକୁ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ମହାମାରୀ ବର୍ତ୍ତମାନ ସମଗ୍ର ରାଜ୍ୟରେ କଥା କୁହନ୍ତୁ କିମ୍ବା ଦେଶରେ କଥା କୁହନ୍ତୁ ବ୍ୟାପିବାରେ ଲାଗିଛି, ସେଭଳି ସ୍ଥଳରେ ନିଶ୍ଚିତ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ସଂକ୍ରମିତ ହେବା ଗୋଟେ ଗୁରୁତ୍ୱ ବହନ କରୁଛି କି କେମିତି ସେ ସଂକ୍ରମିତ ହେଲେ। ଏବଂ ଏଥିପାଇଁ ବର୍ତ୍ତମାନ କରୋନାର ଯୋଉ ସଚେତନତା କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ଏହା ଗଲା ଏବଂ ମୁଖ୍ୟମନ୍ତ୍ରୀ କାହା ସହିତ ମିଳାମିଶା କରିଥିଲେ, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସଂକ୍ରମିତ ହଉଛନ୍ତି, ତ ସାଧାରଣ ଲୋକ ନିଶ୍ଚିତ ଭାବରେ ସଂକ୍ରମିତ ହବା କଥା। ସେଥିପାଇଁ ସଚେତନତା କରାଯାଉଛି, ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସରକାର ଯୋଉ ଆଇସୋଲେସନ କଥା କହୁଛନ୍ତି, ଯୋଉ ସାମାଜିକ ଦୂରତ୍ୱର କଥା କୁହାଯାଉଛି, ସେଇ ସାମାଜିକ ଦୂରତ୍ୱ ହୁଏତ ବର୍ତ୍ତମାନ ରକ୍ଷା କରିପାରୁନାହାନ୍ତି। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଇପଡିଛି କି ଯେତେବେଳେ ଖବର ଆସୁଛି କି ଶିବରାଜ ସିଂ ଚୌହାନ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମଧ୍ୟପ୍ରଦେଶର, ଯେତେବେଳେ ସିଏ ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ କଥା ନିଶ୍ଚିତ ଭାବରେ କେମିତି ସେମାନେ ସୁରକ୍ଷିତ ରହିବେ, ତାକୁ ନେଇକରି ବର୍ତ୍ତମାନ ଏଇ କରାଯାଇଛି। ଟୀକା ପାଇଁକି ମଧ୍ୟ ଟୀକା।
ନିହାତି ରୂପେ ଟୀକା ପାଇଁ ମଧ୍ୟ ଗୋଟିଏ ପ୍ରକାର କେମିତି କରୋନା ଭ୍ୟାକ୍ସିନ୍ ଆସିବ, କେତେ ଜଲ୍ଦି ଆସିବ ଏବଂ କେମିତି ଲୋକ ଏଥିରୁ ମୁକ୍ତି ପାଇବେ, ସେ ନେଇ ମଧ୍ୟ ପୁରା ଅନେକ ସଂଗଠନ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏହାର ଭିତରେ ଯଦି ଆମେ ଆଲୋଚନା କରିବା, ସାଧାରଣ ଲୋକ ନୁହଁ, ବଲିଉଡର ଅନେକ ହସ୍ତି ଏବଂ ଅନେକ ଲୋକ ପ୍ରତିନିଧି କେମିତି ଏହି ଭୂତାଣୁର ଶିକାର ହେଉଛନ୍ତି, ସେଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ଆମେ କହିବା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କେମିତି କରୋନା ଭୂତାଣୁର ଶିକାର ହେଲେ, ସେହି ଖବର ବର୍ତ୍ତମାନ ସମୟରେ ଆସୁଛି, ଯାହା ବଡ଼ ଖବର କୁହାଯାଇପାରିବ। କିନ୍ତୁ ଏସବୁ ଭିତରେ ତାଙ୍କ ଦେହରେ ଭୂତାଣୁ କେଉଁଠୁ ଆସିଲା ବା ସେ କୌଣସି ପଜିଟିଭର ସଂସ୍ପର୍ଶରେ ଆସିଥିଲେ କି, ସେ ବାବଦରେ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ତାଙ୍କ ପାଖରେ କରୋନା ଭୂତାଣୁ ଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ନିଜେ ଶିବରାଜ ମଧ୍ୟ ଏ ନେଇ ଟ୍ୱିଟ୍ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏଥିସହ ଯେଉଁମାନେ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ ସଙ୍ଗରୋଧରେ ରୁହନ୍ତୁ ଏବଂ ସଙ୍ଗରୋଧରେ ରୁହନ୍ତୁ ବା ଅନ୍ୟକୁ କେମିତି ସଂକ୍ରମିତ ନ କରନ୍ତୁ, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଶିବରାଜ ସିଂ ଚୌହାନ।